ହାଇ ଗାଇସ୍, ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ କି ବହୁତ ବଡ଼ ପ୍ରୋବ୍ଲେମ୍ ଯେଉଁଟାକି କ୍ରିଏଟ୍ ହେଇଛି, ଯେଉଁଟାକି କୋରୋନା ଭାଇରସ୍ ଦ୍ୱାରା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି କିଛି ମୁଁ ପ୍ରିକସନ୍ସ ଆପଣଙ୍କୁ କହିବି ଆଉ କିଛି ଫ୍ୟାକ୍ଟ କହିବି କୋରୋନା ଭାଇରସ୍ ବିଷୟରେ, ଯେଉଁଟାକି ଆପଣଙ୍କୁ ନିହାତି ଜାଣିବା ଉଚିତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଇଏ କୋରୋନା ଭାଇରସ୍ ଏ ଯେଉଁ ଇଫେକ୍ଟ ହେଇଛି, ଇଏ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଯେଉଁଟାକି ମହାମାରୀ କ୍ରିଏଟ୍ କରୁଛି, ଯେଉଁଟାକି ବହୁତ ଲୋକମାନଙ୍କୁ ଇଫେକ୍ଟ କରୁଛି, ଯେଉଁଟାକି ତାଙ୍କର ଜୀବନ ବି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଏ କୌଣସି ରୋଗ ହେଉଛି, ଯଦି ଏ ଭାଇରସ୍ କାହାରି ଶରୀର ଭିତରେ ପଶି ହେଉଛି, ତ ଆପଣଙ୍କ ଯେଉଁ ଲଙ୍ଗସ୍ ଅଛି ସେଇଟା ବହୁତ ଇଫେକ୍ଟ କରିବ ଆଉ ଆପଣଙ୍କର ବହୁତ ଡ୍ୟାମେଜ୍ କରିପାରେ। ତ ବହୁତ ସମୟରେ ଆମେ ଦେଖୁଛେ କି ବହୁତ ସାରା ମିମ୍ସ ତାର ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ ବହୁତ ସାରା ମିମ୍ସ ଯୋଉଟା ବାହାରୁଛି, ଯୋଉଟା କି ମଜାକ ତାର ଉଡ଼ଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କୁ ଆୱାରନେସ୍ କରିବା ପାଇଁ ଚାହିଁବି କି ସେଟାରେ ଆପଣ କମେଡି କରୁଛନ୍ତି, ଆପଣ ମଜାକ ଉଡ଼ଉଛନ୍ତି, it's okay, but ଯଦି କାହାରି ଲାଇଫରେ ହେଉଛି ବା କାହାରି ସହିତ ହେଉଛି, it is very dangerous. ଆପଣ ଯଦି ତାକୁ ଦେଖିବେ କି phase 1, phase 2, phase 3 ଯଦି ଆପଣ ଦେଖିବେ, ତ ଡେଫିନେଟଲି ବହୁତ ଖତରନାକ ହେଉଛି, ବହୁତ ତାଙ୍କର କଷ୍ଟ ପେନ୍ ବିୟର କରୁଛନ୍ତି। ତ ଆପଣ ଯଦି ତାକୁ ମିମ୍ ବନାଉଛନ୍ତି, ତାକୁ ଆପଣ ମଜାକ ଉଡ଼ଉଛନ୍ତି, that is very wrong thing. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଆମ ଟପ୍ କଣ୍ଟ୍ରିଜ୍ ଅଛି, ଯେଉଁଟାକି ଆପଣଙ୍କର ଯେମିତି ଜାଣିଥିବେ କି ଯେଉଁଟାକି ଏ ଭାଇରସର ଯେଉଁଟା ଡିସ୍କଭର ହେଇଛି, ସେଟା ଅଛି ଉହାନ ସହର, ଯେଉଁଟାକି ଆପଣଙ୍କର ମିଟ୍ ମାର୍କେଟ ଚାଇନାରୁ ଏଇଟା ସୃଷ୍ଟି ହେଇଛି। ଆଉ ହେବା ଦ୍ୱାରା କ'ଣ ହେଲା, ଧୀରେ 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 ପୁରା ସାରା ବିଶ୍ୱରେ ଏଇଟା ଖେଳି ଯାଇଛି। ଆଉ ଆପଣ ଜାଣିଥିବେ କି ସେକେଣ୍ଡଲି ଇଟଲି, ଆପଣଙ୍କର ସ୍ପେନ୍, ଜର୍ମାନୀ, ୟୁକେ, ଆପଣଙ୍କର ୟୁଏସ୍, ତ ଏଇସବୁ କଣ୍ଟ୍ରିଜ୍ର ମେଜରଲି ବହୁତ ଇଫେକ୍ଟ କରୁଛି ଏ ଭାଇରସ୍। ଆଉ ଏବେ ରିସେଣ୍ଟଲି ତ ଆପଣ ଜାଣିଥିବେ କି ଇଣ୍ଡିଆରେ ବହୁତ ମାନେ ବହୁତ ଇଫେକ୍ଟ କଲାଣି, ଯେଉଁଟାକି ବହୁତ ଲୋକମାନଙ୍କୁ ବି ଇଫେକ୍ଟ କରୁଛି, ଯେଉଁଟାକି ଇଣ୍ଡିଆନ୍ସ କରୁଛି, ଷ୍ଟିଲ୍ ଫରେନର ଯେଉଁମାନେ ଭିଜିଟ୍ କରୁଛନ୍ତି, ମାନେ ଇଣ୍ଡିଆକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ବି ତାଙ୍କୁ ଇଫେକ୍ଟ ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ହିସାବରେ 206 ଜଣଙ୍କୁ ଆମର ଇଣ୍ଡିଆରେ ହେଇସାରିଲାଣି। 206 ଜଣଙ୍କୁ ହେଇସାରିଲାଣି, ମାନେ ତା ଭିତରୁ 4 ଜଣ ମରିସାରିଲେଣି। ତ ଯଦି ଆପଣ ଭାବୁଥିବେ କି ଡେଫିନେଟଲି ଏଇଟା କ୍ୟୁରେବୁଲ୍, ବଟ୍ କ୍ୟୁରେବୁଲ୍, କିନ୍ତୁ ତାର ଯେଉଁ ଇଫେକ୍ଟଟା ନା ଆପଣ ସାରା ଜୀବନ ପର୍ଯ୍ୟନ୍ତ ରହିବ। ଯେଉଁମାନେ ବି କ୍ୟୁର ହେଇଯାଉଛନ୍ତି, ଯେଉଁମାନେ କୋରୋନା ଭାଇରସ୍ ହେଇଛି ତାଙ୍କର, ସେମାନେ କ୍ୟୁର ହେଉଛନ୍ତି, ତାଙ୍କର ଲଙ୍ଗସରେ ଲାଇଫ୍ ଟାଇମ୍ ପାଇଁ ପ୍ରୋବ୍ଲେମ୍ ରହୁଛି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କର ଆଲର୍ଟ କରିବା ପାଇଁ ଚାହିଁବି କି ଆପଣ ଯଦି କରିବା ପାଇଁ ଚେଷ୍ଟା କରୁଛନ୍ତି ବା କିଛି ବି କୌଣସି ସାଙ୍ଗସାଥି ମଧ୍ୟରେ ବି ଯାଉଛନ୍ତି ବା କୌଣସି ପାର୍ଟି କରୁଛନ୍ତି, କୌଣସି ଜାଗାରେ ବୁଲିବା ପାଇଁ ଚାହୁଁଛନ୍ତି, ଆପଣ କିଛି ଦିନ ପାଇଁ ତାକୁ ଷ୍ଟପ୍ କରିଦିଅନ୍ତୁ। ଆପଣ ବୁଲି ପାରିବେ ଲାଇଫରେ, ଆପଣଙ୍କ ଜୀବନ ସାରା ପଡ଼ିଛି ବୁଲିବା ପାଇଁ, କିନ୍ତୁ ଯଦି ଏ ସମୟ ଆପଣଙ୍କୁ ଚାଲିଯିବ ତ ଲାଇଫରେ କେବଳ ଏଗୁଡ଼ା ଆସିବ ନାହିଁ। ଆଉ ଆପଣଙ୍କ ଲେଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପଡେଟ୍ ଅନୁସାରେ କି ବର୍ତ୍ତମାନ 7 ଜଣରୁ ଅଧିକ ଆପଣ କୌଣସି ଜାଗାରେ ଗେଦର ହେଇପାରିବେ ନାହିଁ। ଆଉ କୌଣସି ଜାଗାରେ ସଭା ମିଟିଂ ଯଦି କୌଣସି ଜାଗାରେ ହେଉଛି, ସେ ଜାଗାରେ ଆପଣଙ୍କର କ'ଣ ହେବ ନା 7 ଜଣଙ୍କର ଅଧିକା ମିଟିଂ ହେବ ନାହିଁ, और କେବଳ ମିଟିଂ ହେବ କରୋନାକୁ ନେଇକି, ଆଉ କରୋନା ବ୍ୟତୀତ କୌଣସି ମିଟିଂ ହେବ ନାହିଁ। ତ ବର୍ତ୍ତମାନ ପଏଣ୍ଟକୁ ଆସିବେ କି କ'ଣ କରିବା ଉଚିତ, ଆମେ ରହିକି ଘରେ ରହିକି କ'ଣ କରିବା ଉଚିତ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆମେ କ'ଣ କରୁଛୁ, ଆପଣଙ୍କ ପାଇଁ କିଛି ନୂଆ ନୂଆ ସ୍କିଲ୍ସ ବା ଆପଣ କିଛି ଭିଡ଼ିଓସ୍ ଅପଲୋଡ଼ କରିବୁ, ଯେଉଁଟାକି ଆପଣ ଘରେ ବସିକି ଆପଣ ଯେଉଁ ଆପଣ 15 ଦିନ, 20 ଦିନ, 25 ଦିନ ଆପଣ ଯେଉଁ ଟାଇମ୍ ମିଳିଛି, ତାକୁ ତ ଆପଣ ୱେଷ୍ଟ କରିବେନି ନା। ତ ତାର କିଛି ଭ୍ୟାଲ୍ୟୁ କ୍ରିଏଟ୍ କରିବାର ଅଛି, ତାକୁ ଭ୍ୟାଲ୍ୟୁ କ୍ରିଏସନ୍ କରିବାର ଅଛି। ଆଉ ଆମେ କିଛି ଭିଡ଼ିଓସ୍ ଆପଣ ଅପଲୋଡ଼ କରିବୁ, ଯେଉଁଟାକି ଆପଣ ଏଇ ଭ୍ୟାକେସନ୍ ପିରିୟଡ଼ରେ ଆପଣ ଘରେ ବସି ଶିଖିପାରିବେ। ଆଉ ଯେତେବେଳେ ଶିଖିବା ପୂର୍ବରୁ ଆପଣ ଯେତେବେଳେ ମୋବାଇଲକୁ ଟଚ୍ କରୁଛନ୍ତି, ଟିକେ ସାନିଟାଇଜ୍ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ମାନେ କ୍ୟୁର୍ କରିବା ପାଇଁ ବା ଆପଣଙ୍କର ଏଫେକ୍ଟ କରିବା ପାଇଁ ଟିକେ ଇଜି ହେବନି କରୋନା ଭାଇରସକୁ। ତ ମୁଁ ଆପଣଙ୍କୁ କହିବି କି ଆପଣ ପ୍ରଥମେ କ'ଣ କରିବେ କି ଯେଉଁଠି ବି ଆପଣ ଯାଉଛନ୍ତି, ତ ଆପଣଙ୍କର ମାସ୍କ ପାଖରେ ରଖନ୍ତୁ। ଆଉ ମାସ୍କକୁ ନେଇ କ'ଣ କରିବେ, ତାକୁ ବାନ୍ଧିବେ, ବାନ୍ଧିକି ତାକୁ ସବୁବେଳେ ଯେଉଁଠି ବି ଯାଉଛନ୍ତି ତାକୁ ୟୁଜ୍ କରନ୍ତୁ। ୟୁଜ୍ କରିବା ଦ୍ୱାରା କ'ଣ ହେବ ନା ଯେଉଁଟାକି ଆପଣଙ୍କର ଯେଉଁ କରୋନା ଭାଇରସ୍ ଅଛି, କେବଳ ହ୍ୟାଣ୍ଡରେ ଆଉ ନାକ, ପାଟି ଏଇ ଭିତରେ ଦେଇକି ସେମାନେ ସବୁ ତାକୁ ଏଣ୍ଟ୍ରି କରୁଛି। ତ ଯଦି ଆପଣ ତାକୁ ସେଇଟା ବନ୍ଦ କରିଦେବେ, ତ ଡେଫିନେଟଲି ସେ କ'ଣ ହେବ ନା ସେ ଏଣ୍ଟ୍ରି କରିପାରିବ ଆପଣ ଶରୀରକୁ, ଯେଉଁଟାକି ଆପଣ ଶରୀର ଆପଣ ସୁସ୍ଥ ରହିବ। ଆଉ ଆପଣ କ'ଣ କରିବେ କି ଅଧଘଣ୍ଟାକୁ ଥରେ ବା ଘଣ୍ଟାକୁ ଥରେ ଆପଣ ସାନିଟାଇଜର ଗୋଟେ କିଣନ୍ତୁ, ଯେକୌଣସି ବ୍ରାଣ୍ଡର ଆପଣଙ୍କୁ ମିଳୁଛି, ଶସ୍ତା ମିଳୁଛି, କଷ୍ଟଲି ମିଳୁଛି, ଯାହା ବି ମିଳୁଛି, ଆପଣ ତାକୁ କିଣନ୍ତୁ। କିଣିକି ଆକୁ ସାନିଟାଇଜର ୟୁଜ୍ କରନ୍ତୁ। ଯଦି ୟୁଜ୍ କରିବେ ତ ଡେଫିନେଟଲି ଆପଣଙ୍କର ହାତ ଦ୍ୱାରା ସେ ଜିନିଷଟା ପଶିବନି। କାହିଁକି ଯଦି ପଶିବାର ହେଉଛି, ଏଣ୍ଟ୍ରି ହେଉଛି କ'ଣ ହାତ, ନାକ, ପାଟି। ତ ଯଦି ଏଗୁଡ଼ାକ ଆପଣ ବନ୍ଦ କରି ରଖିବେ, ତ ଡେଫିନେଟଲି ଆପଣଙ୍କ ଲାଇଫ୍ ବଞ୍ଚିଯିବ। ଯଦି ଆପଣ ଚାହୁଁଛନ୍ତି ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ ଆଉ ସେମାନଙ୍କୁ ସତର୍କ କରାନ୍ତୁ କି ଏ ଡେଞ୍ଜରସ୍ ଯେଉଁ କରୋନା ଭାଇରସ୍, ତାକୁ ମାନେ ମଜାକ ନ ଉଡ଼େଇକି ତାକୁ ସିରିୟସଲି ନିଅନ୍ତୁ, ଆପଣଙ୍କ ଲାଇଫରେ ତାକୁ ୟୁଜ୍ କରନ୍ତୁ। ଆଉ ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି, ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସହିତ। So thank you guys for watching this video and stay safe.